ପୋଲିସ ଏସ୍ଆଇ ଚାକିରି ମହାଘୋଟାଲା ମାମଲାରେ ତଦନ୍ତ ରିପୋର୍ଟକୁ ଅପେକ୍ଷା କରାଯାଇଛି। ଆଜି ଗୋଟେ ବୈଠକ ଓପିଆରବି ତରଫରୁ ବସିଛି ଏବଂ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ରିପୋର୍ଟ ଆସିବା ପରେ ନିଆଯିବ ବୋଲି ଓପିଆରବିର ଜରୁରୀ ବୈଠକ ପରେ ପ୍ରତିକ୍ରିୟା ଅଧ୍ୟକ୍ଷ ସୁଶାନ୍ତ ନାଥ ରଖିଛନ୍ତି। ଘଟଣା ସମ୍ପର୍କରେ ଲିଖିତ ଭାବରେ କ୍ରାଇମବ୍ରାଞ୍ଚକୁ ଜଣାଇଛି ବୋଲି ସେ କହିଛନ୍ତି। ଘଟଣାର ତଦନ୍ତ ଏବେ ଚାଲିଛି। ତଦନ୍ତ ରିପୋର୍ଟ ଆସିବା ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନିଆଯିବ। ପରୀକ୍ଷାର୍ଥୀମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, ସଠିକ୍ ସମୟରେ ସ୍ୱଚ୍ଛ ଭାବରେ ପରୀକ୍ଷା କରାଯିବ। ପୋଲିସ ଏସ୍ଆଇ ଚାକିରି ମହାଘୋଟାଲା ମାମଲାରେ ଏବେ ତନାଘନା ଜାରି ରହିଛି। ଓପିଆରବିର ଅଧ୍ୟକ୍ଷ ସୁଶାନ୍ତ ନାଥ ଆଜି ଗୋଟିଏ ଜରୁରୀ ବୈଠକ ଡାକିଥିଲେ। ବୈଠକରେ ଓପିଆରବିର କର୍ମଚାରୀ ସବୁ ଉପସ୍ଥିତ ରହିଥିଲେ। କ୍ରାଇମବ୍ରାଞ୍ଚ ଏ ମାମଲାର ଖୋଳତାଡ଼ କରୁଛି। ବିଭାଗର କୋଉ ଅଫିସର ଏ କେଳେଙ୍କାରୀରେ ସାମିଲ ଅଛନ୍ତି, ତାର ଖୋଳତାଡ଼ ଚାଲିଛି। କେମିତି ପରୀକ୍ଷାରେ ଏତେ ବଡ଼ କେଳେଙ୍କାରୀ ଯାଏଁ କଥା ଗଲା? ପରୀକ୍ଷାରେ ଘୋଟାଲା କରିଥିବା ସଂସ୍ଥା ସହିତ କେଉଁ କର୍ମଚାରୀଙ୍କର ସିଧା ସମ୍ପର୍କ କିଛି ରହିଛି କି? ପରୀକ୍ଷା ପରିଚାଳନା ପାଇଁ କ'ଣ ହୋଇଥିଲା ପ୍ରସ୍ତୁତି, ସେ ନେଇ ବି ଖୋଳତାଡ଼ ଚାଲିଛି ଏବଂ ରିପୋର୍ଟକୁ ଅପେକ୍ଷା କରାଯାଇଛି ବୋଲି କହିଛନ୍ତି ଓପିଆରବିର ଅଧ୍ୟକ୍ଷ ସୁଶାନ୍ତ ନାଥ।
ଆମେ କ୍ରାଇମବ୍ରାଞ୍ଚକୁ ଲେଖିକି ଦେଇଛୁ ଏବଂ ସେଇ ବେସିସରେ ସେମାନେ ଏନକ୍ୱାରି କରିଛନ୍ତି। ପରେ ପରେ ତାର ଇନଭେଷ୍ଟିଗେସନ ହେଉଛି, ଗୋଟେ କେସ୍ ରେଜିଷ୍ଟର ହେଇଛି। ତାର ଫଳାଫଳକୁ ଆମେ ଅପେକ୍ଷା କରିଛୁ। ତାପରେ ଆମେ ଆମ ନେକ୍ସଟ କାର୍ଯ୍ୟକ୍ରମ ନିର୍ଦ୍ଦିଷ୍ଟ ଭାବରେ ଡିକ୍ଲେୟାର କରିବୁ। କିଛି ବ୍ୟସ୍ତ ହେବାର ନାହିଁ, ସବୁ ପିଲାଙ୍କ ପାଇଁ ଭଲ ଭାବରେ ପରୀକ୍ଷା ହବ। କିଛି ସେଥିରେ ବ୍ୟସ୍ତ ହେବାର ନାହିଁ। ଆମେ ସମୟ ଆସିଲେ ତା ପାଇଁ ଡିକ୍ଲେୟାର କରିବୁ।
ଇଏ ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ। ଏପଟେ କଟକରୁ ଆମେ ଆପଣଙ୍କୁ ଗୋଟେ ଅପଡେଟ୍ ଦଉଛୁ ବର୍ତ୍ତମାନ ସମୟରେ, ଯାହା କଟକରୁ ହସ୍ତଗତ ହେଉଛି ସୂଚନା। ପୋଲିସ ଏସ୍ଆଇ ଚାକିରି ପରୀକ୍ଷା କେଳେଙ୍କାରୀକୁ ନେଇ ଯେତେବେଳେ ସମଗ୍ର ରାଜ୍ୟରେ ଏବେ ଚର୍ଚ୍ଚା ଆଲୋଚନା, ଯେଉଁ ପରୀକ୍ଷାର୍ଥୀମାନେ ରହିଥିଲେ ସେମାନଙ୍କର ଆଶା ଭାଙ୍ଗିଛି, ସେମାନେ ବଡ଼ ଚିନ୍ତାରେ ପଡ଼ିଛନ୍ତି। କଟକ ବିଶ୍ବନାଥ ପଣ୍ଡିତ ପାଠାଗାର ସମ୍ମୁଖରେ କିଛି ଆଶାୟୀ ପରୀକ୍ଷାର୍ଥୀ ଧାରଣାରେ ବସିଛନ୍ତି, ଧାରଣା ଦେଇଛନ୍ତି ସେମାନେ। ଯାହା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ସୂଚନା, ପରୀକ୍ଷାରେ ବିଭ୍ରାଟକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ଆଶାୟୀ। କଟକରୁ ଏ ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ ଆମେ ଆପଣଙ୍କୁ ଜଣାଉଛୁ। ଦର୍ଶକ ବନ୍ଧୁ, କଟକରେ ପରୀକ୍ଷାର୍ଥୀ ଯେଉଁମାନେ ଆଶା ରଖିଥିଲେ ଏ ପରୀକ୍ଷାରୁ ସଫଳତା ପାଇବା ପାଇଁ, କଟକ ବିଶ୍ବନାଥ ପଣ୍ଡିତ ପାଠାଗାର ସମ୍ମୁଖରେ କିଛି ଆଶାୟୀ ପରୀକ୍ଷାର୍ଥୀ ଧାରଣା ଦେଇଛନ୍ତି। ତ ବିଶ୍ୱଜିତ ଆମ ସହିତ ଯୋଡ଼େଇଛନ୍ତି। ବିଶ୍ୱଜିତ, ଓପିଆରବି ଅଧ୍ୟକ୍ଷଙ୍କର ତ ପ୍ରତିକ୍ରିୟା ଆସିଲା, ସେ କହିଛନ୍ତି ଯେ ଆମେ ତ ଲିଖିତ ଭାବରେ ଜଣେଇଛୁ, ଏବେ ତ ତନାଘନା ଜାରି ରହିଛି ଏବଂ ପରୀକ୍ଷା ସ୍ୱଚ୍ଛ ଭାବରେ ଠିକ ସମୟରେ କରାଯିବ। ୟା ପରେ ବି ପିଲାମାନେ ଧାରଣା ଦେଇଛନ୍ତି, କଣ ସେମାନଙ୍କର ଦାବି?
ନିହାତି ଭାବେ ସୁନନ୍ଦନ, ଆପଣ ଯେଭଳି କହିଲେ ଯେ ଏସ୍ଆଇ ପ୍ରଶ୍ନପତ୍ର ଯୋଉ ଲିକ୍ ବା କେଳେଙ୍କାରୀ ମାମଲା ଏବେ ରାଜ୍ୟର ସବୁଠି ଚର୍ଚ୍ଚାର ବିଷୟ ପାଲଟୁଛି। ଆପଣ ଜାଣିଥିବେ ଯେ ରାଜ୍ୟର ବିଭିନ୍ନ ଛାତ୍ରଛାତ୍ରୀ ଯେଉଁମାନେ ଆଶାୟୀ ପ୍ରାର୍ଥୀ ଅଛନ୍ତି, ସେମାନେ ପରୀକ୍ଷା ଦେବା ପାଇଁ ମଧ୍ୟ ଦିନ ରାତି ଏକ କରିଦେଇଥିଲେ। ତେବେ ଆମେ ଅଛୁ ଏବେ ବିଶ୍ବନାଥ ପଣ୍ଡିତ ପାଠାଗାରରେ। ମୋ ସହଯୋଗୀ ସୁଭାଷ ଆପଣଙ୍କୁ ଭିଜୁଆଲ ଦେଉଛନ୍ତି। ଆପଣ ଦେଖିପାରୁଥିବେ କେତେ ସଂଖ୍ୟାରେ ଆଶାୟୀ ପ୍ରାର୍ଥୀମାନେ ଅଛନ୍ତି, ବସିଛନ୍ତି। ଆଉ ତାଙ୍କର ଗୋଟିଏ ଦାବି ରହୁଛି ଯେ ତୁରନ୍ତ ପରୀକ୍ଷା କରାଯାଉ। ତେବେ ସିଧାସଳଖ ତାଙ୍କୁ ହିଁ ପଚାରିବୁ ଯେ କଣ ରହିଛି ଆପଣଙ୍କ ମୁଖ୍ୟ ଦାବି?
ଦେଖନ୍ତୁ, ଦାବି ତ ବର୍ତ୍ତମାନ ସୋସିଆଲ ମିଡିଆଠୁ ଆରମ୍ଭ କରି ଇଲେକ୍ଟ୍ରୋନିକ୍ସ ମିଡିଆ ସବୁଆଡେ ପ୍ରଚାର ହେଇସାରିଲାଣି। ତ ବର୍ତ୍ତମାନ ଏସ୍ଆଇରେ ଏଇ ଯୋଉ କେଳେଙ୍କାରୀ, ଏଇ ଯୋଉ ମହା କେଳେଙ୍କାରୀ, ଓଡ଼ିଶାର ଏଇ ଯୋଉ କଳଙ୍କିତ ଅଧ୍ୟାୟ ବର୍ତ୍ତମାନ ଲେଖାଯାଉଛି, ପିଲାଙ୍କୁ ପରୀକ୍ଷା ପୂର୍ବରୁ ବସରେ ନବା ହଉ, ଏ ଯୋଉ ପରୀକ୍ଷାର ମହାଦୁର୍ନୀତି ନିନ୍ଦିତ। ଆମେ ଗୋଟେ ଓଡ଼ିଶାର ବର୍ତ୍ତମାନ ଛାତ୍ରଛାତ୍ରୀ ହିସାବରେ ଆମେ ନିଜକୁ ନିନ୍ଦା ଅନୁଭବ କରୁଛୁ କି ଆମରି ଏ ଯୋଉ ରାଜ୍ୟରେ ଏଇଭଳି ଘଟଣା ନିହାତି ନିନ୍ଦନୀୟ। ତ ତୁରନ୍ତ ସରକାର ଆ ଉପରେ ଦୃଢ ପଦକ୍ଷେପ ନିଅନ୍ତୁ। ଖାଲି ତଦନ୍ତ ବସାଇ ଦେଲେ କିଛି ହବନି, ଗୋଟେ ଟାଇମ ଲାଇନ ସେଟ୍ କରନ୍ତୁ। ପିଲାଙ୍କର ଏଇ ଯୋଉ ମାନସିକତା ସହିତ ଖେଳ ହଉଛି, ଆଉ କିଛି ଦିନ ଗଲେ ଆରଆଇ ପରୀକ୍ଷା, ଗୋଟେ ପରୀକ୍ଷାର୍ଥୀ କଣ ଭାବିବ ଯେତେବେଳେ ଏଠି ଦୁର୍ନୀତି ହଉଛି, କାଲି କିପରି ସଚୋଟତାର ସହିତ ଏ ପରୀକ୍ଷା ହବ? ତ ସରକାର ଗୋଟେ ଦୃଢ ପଦକ୍ଷେପ ନିଅନ୍ତୁ। ଆଠାରୁ ଯିଏ ଆମୂଳଚୂଳ ଯିଏ ବି ଆ ଭିତରେ ଅଛନ୍ତି, ଡିଜିଙ୍କର ପୁଅ ଯୋଉ
ଓପିଆରବି ଅଧୀକ୍ଷକ ବି ମଧ୍ୟ କହିଛନ୍ତି ପିଲାମାନେ ବ୍ୟସ୍ତ ହେବାର ନାହିଁ, ସବୁ ଜିନିଷ ସଠିକ ଭାବରେ ହବ। ତ ଆପଣଙ୍କ ଭରସା ନାହିଁ ସେ?
ଦେଖନ୍ତୁ, ଓପିଆରବି ଯଦି ଭରସା ଥାନ୍ତା, ଏଭଳି କେଳେଙ୍କାରୀ ହେଇନଥାନ୍ତା। ଦେଖନ୍ତୁ, ଡିଆଇଜି କୁଳମଣି ମଲ୍ଲିକ, ତାଙ୍କ ପୁଅ ଅମିୟ ମଲ୍ଲିକ, ସେ ବି ଏଥିରେ ସମ୍ପୃକ୍ତ ଅଛି ବୋଲି ଚର୍ଚ୍ଚା ହେଉଛି। ତେଣୁ ଆମର ମାନେ କେମିତି କଣ ଭରସା ଆସିବ ଓପିଆରବି ପ୍ରତି? ବାପା ମାଙ୍କର ବି ଭରସା ତୁଟିଗଲା। ଆମେ ବାପା ମାଙ୍କୁ କଣ କହିବୁ? ଦେଖନ୍ତୁ, ତାଙ୍କର ଭରସା ତୁଟିଗଲାଣି ଯେ ତାଙ୍କୁ ଆମେ କହିବାକୁ ବି ଖରାପ ଲାଗୁଛି। ଏମିତି ଗୋଟେ କୋଶ୍ଚିନ୍ ଲିକ୍ ବାପା ମା ଶୁଣିବେ, ସିଏ ବି ଆମକୁ ମାନେ ପାଠ ପଢିବା ବି ଛାଡ଼ିବେନି। ତ ଆମେ କେତେ ଦୁଃଖ କଷ୍ଟରେ ପାଠ ପଢୁଛୁ। ତ ଏଇଭଳି ପରିସ୍ଥିତି ହେଲେ ଆମର ମାନେ ଧୀରେ ଧୀରେ ଆଶା ଭରସା କମି କମି ଯାଉଛି।
ନିହାତି ପ୍ରତିକ୍ରିୟା ଶୁଣୁଥିଲେ। ଆଉ କିଛି ଛାତ୍ରୀ ଅଛନ୍ତି, ପଚାରି ବୁଝିବା। କଣ କହିବେ ଆପଣ? ଦିନ ରାତି ଏକ କରିକି ପାଠ ପଢୁଛନ୍ତି, କିନ୍ତୁ ପରୀକ୍ଷା ବାତିଲ ଉପରେ ବାତିଲ ହଉଛି, ତ କେତେ ମାନସିକ ଚିନ୍ତା ରହୁଛି?
ବହୁତ ମାନସିକ ଚିନ୍ତାରେ ସମସ୍ତେ ରହୁଛୁ। କେବଳ ଏଇଟା କେବଳ ଆମର ନଷ୍ଟ ହଉଛି ସମୟ ସେଇଟା ନୁହଁ, ଆମ ସରକାରଙ୍କର ସମୟ ନଷ୍ଟ ହଉଛି। ସରକାର କୋଶ୍ଚିନ୍ ପେପର ତିଆରି କରୁଛନ୍ତି। ମାନେ ମୁଁ ଗୋଟେ କୋଶ୍ଚିନ୍ ସରକାରଙ୍କୁ କରିବାକୁ ଚାହିଁବି, ଯୋଉଠି ଆପଣ କୋଶ୍ଚିନ୍ ତିଆରି ହଉଛି ସେଇଟାକୁ କଣ ପାଇଁ ସିକ୍ୟୁରିଟିରେ ହେଭି ସିକ୍ୟୁରିଟି ରଖାଯାଉନି କଣ ପାଇଁ? ତ ଯୋଉ କିଛି ଆମର ଅଥେଣ୍ଟିକେସନ ନେଇକି ପୁରା ସ୍ପେସିଫିକାଲି କିଛି ସ୍ପେଶାଲ ଲୋକଙ୍କୁ ଧରିକି ଗୋଟେ ଟିମ୍ ବନେଇକି ଯଦି କୋଶ୍ଚିନ୍ ଆରମ୍ଭଠୁ ଏକ୍ଜାମ ହବା।
ଯାଏଁ ଯଦି ତା
କଣ ଦାବି ରହୁଛି, ମୁଖ୍ୟ ଦାବି?
ଆମର ମୁଖ୍ୟ ଦାବି ରହୁଛି ଯେ ଆମକୁ ଏକ୍ଜାମଟା ପୁରା ସମୟ ଭିତରେ ହଉ, ଗୋଟେ ଟାଇମ ଆମକୁ ଦେଇଦିଅନ୍ତୁ, ଏଇ ଦିନ ଆମର ଜଏନିଂ ହବ ବା ସେଇ ଦିନ ହବା ଦରକାର, ଆଉ ସବୁ ଆମର ସ୍ୱଚ୍ଛତାର ସହିତ ହବା ଦରକାର।
ଠିକ ବିଶ୍ୱଜିତ, ବହୁତ ଧନ୍ୟବାଦ। ପିଲାମାନଙ୍କ ସହିତ ଆଲୋଚନା କରୁଥିଲେ ବିଶ୍ୱଜିତ ଏବଂ ଯାହା ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ, ପ୍ରକ୍ରିୟାରେ ଯଦି କୌଣସି ପ୍ରକାର ବିଭ୍ରାଟ ହୁଏ ବା ପ୍ରକ୍ରିୟା ଅଧାବାଟରୁ ଭାଙ୍ଗିଯାଏ, ପ୍ରକ୍ରିୟାକୁ ତ ପୁନଃ ଆମେ ଆରମ୍ଭ କରିପାରିବା, କିନ୍ତୁ ଥରେ ପିଲାମାନଙ୍କର ଭରସା ଭାଙ୍ଗିଲେ ସେ ଭରସାକୁ କିଏ ଫେରିବ? ଏବେ ଓପିଆରବିର ଅଧ୍ୟକ୍ଷ କହୁଛନ୍ତି ଯେ ସ୍ୱଚ୍ଛ ଭାବରେ ପରୀକ୍ଷା କରାଯିବ। କେତେ ସ୍ୱଚ୍ଛତା ରହିବ ଏକଥା ପିଲାଙ୍କୁ ବୁଝେଇବ କି? ଯେମିତି ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ, ବିଶ୍ୱଜିତକୁ ବହୁତ ବହୁତ ଧନ୍ୟବାଦ।